ଖଣି ଖଦାନର ରାଜଧାନୀ କୋଇଡ଼ାରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା। ଦୁର୍ଦିନରେ ଦିନ କାଟୁଛନ୍ତି 25ରୁ ଅଧିକ ପରିବାର। ଏଠାରେ କାଗଜ କଲମରେ ସୀମିତ ସରକାରୀ ପ୍ରତିଶ୍ରୁତି। ଆବାସ ଯୋଜନାଠାରୁ ଆରମ୍ଭ କରି ପିଇବା ପାଣି ଟୋପାଏ ପାଇଁ ମାଇଲ ମାଇଲ ଦୂରରେ ଥିବା ଝରଣା ଉପରେ ନିର୍ଭର ଗ୍ରାମବାସୀ। ଦେଖନ୍ତୁ ଖଣି ଖଦାନ ଭରା କୋଇଡ଼ା ଅଞ୍ଚଳରୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଖଣି ଖଦାନ ଭରା ଅଞ୍ଚଳ, କିନ୍ତୁ ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଲୋକେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଘର ପାଖରେ ରହିଛି ବଡ଼ ବଡ଼ ଖଣି। ଭାବିଥିଲେ ଖଣି ଖୋଲିଲେ କାମ ଧନ୍ଦା କରିବାକୁ ଭଲ ଦୁଇ ପଇସା ରୋଜଗାର ହେବ, ସେଥିରେ ଛୁଆ ପିଲା ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ହେଲେ ମଣିଷ ହେବା ବଦଳରେ ଅମଣିଷ ହେଉଛନ୍ତି। ଏବେ ବି ଗାଁରେ ଅଙ୍ଗନବାଡ଼ିଟିଏ ନାହିଁ, ବିଦ୍ୟାଳୟ ତ ଦୂରର କଥା। ଆଉ ବାହ୍ୟ ମଳ ମୂତ୍ର ପାଇଁ ଏବେ ବି ଜଙ୍ଗଲକୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ଖଣି ଖଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ।
ଆଜ୍ଞା, ପାଣି ପିଇବା ପାଇଁ ଅସୁବିଧା ଅଛି। ପାଣି ମାନେ ଗାଈ ମରୁଛନ୍ତି, ଛେଳି ମରୁଛନ୍ତି, ମଣିଷ ପିଇ ପାରୁନାହିଁ ପାଣି, ବହୁତ କାଚଡ଼ା ହେଇଯାଉଛି।
ଆଉ
ଟ୍ୟୁବୱେଲ୍ ଦେଇଛନ୍ତି, ଟ୍ୟୁବୱେଲ୍ ହଳଦିଆ ପାଣି ହେଉଛି। ଆଉ ଗୋଟେ ଟ୍ୟୁବୱେଲ୍ ଦେଇଛନ୍ତି, ତାକୁ ପାଣି ପିଇ ପାରୁନାହିଁ କି ବନ୍ଦ ହେଇଯାଇଛି ଆଜ୍ଞା।
ଆଉ ଗୋଟେ ଯୋଉ ବୋରୱେଲଟେ ବି ହେଇଛି, ସେଟା ବନ୍ଦ ହେଇକିନା ପଡ଼ିଛି।
ଆଜ୍ଞା, ପାଣି ବାହାରୁ ନାହିଁ, ସବୁ ବନ୍ଦ ହେଇଯାଇଛି।
କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସସୁଆ ଗାଁ ଭଳି ଆଢ଼ିପଡ଼ା ଗାଁରେ ବସବାସ କରନ୍ତି 25ରୁ ଅଧିକ ପରିବାର। ଗାଁରେ ଅଛି ଦୁଇଟି ନଳକୂପ। ଗୋଟିଏରୁ ନାଲି ପାଣି ବାହାରୁଥିବା ବେଳେ ପିଇବା ପାଇଁ ଉପଯୋଗୀ ନୁହେଁ। ଆଉ ଗୋଟେ ବୋରୱେଲ 6 ମାସରୁ ଉର୍ଦ୍ଧ୍ୱ ହେଲା ଖୋଲା ହୋଇପଡ଼ିଛି, ଯାହାପରେ ନଈରୁ ପାଣି ଆଣି ଖାଉଛନ୍ତି ଗ୍ରାମବାସୀ। କୋଇଡ଼ା ବ୍ଲକଠାରୁ ମାତ୍ର 4 କିମି ଦୂରରେ ଏହି ଗାଁ, କିନ୍ତୁ ଦୀପ ତଳ ଅନ୍ଧାର ସଦୃଶ ଏମାନେ ସମସ୍ତେ ନିରୀହ ଜନସାଧାରଣ। ଜଙ୍ଗଲରେ ଗାଈ ମଇଁଷି ଚରାଇଲେ ଏବଂ ଜାତ ଦ୍ରବ୍ୟ, ଶାଗ ସବଜି ବିକ୍ରି କଲେ ଯାଇ ପେଟକୁ ଯାଉଛି ଦିମୁଠା ଦାନା। ଏମାନଙ୍କ ପାଇଁ ଯୋଜନା ସତେ ଯେମିତି ସାତ ସପନ।
ଏଠି ଦେଖନ୍ତୁ ଆଜ୍ଞା, 6 7 ମାସ ହେଇଯିବ, ଡିଏମ୍ଏଫ୍ ଫଣ୍ଡରୁ ଆସିଥିଲା ଗୋଟେ ବୋରୱେଲ୍, କଣ୍ଟ୍ରାକ୍ଟର ଆସିଥିଲା, ଖୋଳିକି ବୋରୱେଲ୍ ପଡ଼ିଛି। 6-7 ମାସ ହେଲା ମଟର ନାହିଁ। ପାଣି ପିଇବାକୁ ବହୁତ ଅସଂଖ୍ୟ ହେଉଛନ୍ତି ଲୋକମାନେ। ଏଠି ରୋଗ ଆଶ୍ରିତ ହେଉଛି। ପାଣି ଆଣୁଛନ୍ତି ଯାଇ 3-4 କିଲୋମିଟର ନାଳରୁ ପାଣି ଆଣୁଛନ୍ତି, ପାଣି ପିଉଛନ୍ତି। ତେଣୁ ଗୋଟେ ନଳକୂଅ ଦେଇଥିଲେ ଆଗରୁ, ଗୋଟେ ନଳକୂଅରେ ଏବେ ବି ଲାଲ ପାଣି ବାହାରୁଛି, ଲୋକମାନେ ପିଇ ପାରୁନାହିଁ। ପିଇଲା ବେଳକୁ ଲୋକ ମାନେ ରୋଗ ହେଇ ପଡ଼ୁଛନ୍ତି, ଚିକିତ୍ସା ହେଇପାରୁନାହିଁ, ଲୋକମାନେ ଯାଇପାରୁନାହିଁ, ଭାରି ଅସୁବିଧାରେ ପଡ଼ୁଛନ୍ତି। ଏବେ ପର୍ଯ୍ୟନ୍ତ ମଟର ଲାଗିନାହିଁ, ସେ ଡିଏମ୍ଏଫ୍ ଫଣ୍ଡରୁ ଆସିଥିଲା ଏଇଗୁଡ଼ା।
ପ୍ରାୟ ଦୀର୍ଘ ବର୍ଷ ହେବ ଗାଁରେ ପାଦ ପଡ଼ିନି ସରକାରୀ ବାବୁଙ୍କର, ଯାହାଫଳରେ ଏମାନଙ୍କ ପାଇଁ ହେଉଥିବା ଗ୍ରାମ୍ୟ ସଡ଼କରେ ବି ଘୋଟାଲା। ବୋର୍ଡରେ ଲେଖା ହୋଇଛି ତେହେରେଇ ଫରେଷ୍ଟ କ୍ୟାମ୍ପ ଠାରୁ ଭଲିଆଡିହି, କିନ୍ତୁ ତାହା ବି ଅସମ୍ପୂର୍ଣ୍ଣ। କିଛି ମିଟର ରାସ୍ତା କରି ଡିଏମ୍ଏଫ୍ ଫଣ୍ଡରୁ 1,19,10,000 ନେଇ କଣ୍ଟ୍ରାକ୍ଟର ଛୁ। ବର୍ଷା ହେଲେ ନଦୀ ଏମାନଙ୍କୁ କାଳ କରେ। ଅନେକ ବାଟ ବୁଲିକି ଯିବାକୁ ପଡ଼େ ପିଇବା ପାଣି ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା ସାତ ସପନ। ଅନେକ ଥର ଗୁହାରି ନେଇ ସରକାରୀ ବାବୁଙ୍କ ପାଖକୁ ଯାଇଛନ୍ତି ଗାଁ ଲୋକେ, କାନମୁଣ୍ଡ ଆଉଁସି ଫେରିଛନ୍ତି ନିରାଶ ହୋଇ।
ବାଲାଡ଼ି ଟୋଲାକୁ କେହି ମାନେ ଆସୁନାହାନ୍ତି, ମେମ୍ବର ନାହିଁ ତ ସରପଞ୍ଚ ନାହିଁ ତ କେହି ନାହିଁ। ସରପଞ୍ଚକୁ ଆମେ ଜଣେଇଥିଲୁ କି ଆମର ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆମେ ଚୁଆରୁ ପାଣି ଖାଉଛୁ, ଟ୍ୟୁବୱେଲ୍ ଦେଇଛନ୍ତି ହଳଦିଆ ବାହାରୁଛି, ବୋରିଂ ଗୋଟେ ଦେଇଛନ୍ତି, 6-7 ମାସ ହେଲାଣି ବୋରିଂ ବି କିଛି ଆଉ ବୋରିଂ ପାଣି ଆଉ ସୁବିଧା କରୁନାହାନ୍ତି, ସେମିତି ହେଇକି ବୋରିଂ ପଡ଼ିଛି। ଆଉ କେହି ଆସୁନାହାନ୍ତି। ସରପଞ୍ଚ ବି ତ ଦେଖା ଦର୍ଶନ ନାହିଁ। ମୁଁ ଏବେ ଆସିକିନି ମୁଁ ସବୁ କରିନେବି, ସବୁ ବୁଝିନେବି କହିଲେ, ଭୋଟ ପରେ ଆଉ ଦେଖା ଦର୍ଶନ ନାହିଁ ତାଙ୍କର। ଆଉ ସରପଞ୍ଚ ନା ସରପଞ୍ଚକୁ ଫୋନ୍ କଲେ ବି ସରପଞ୍ଚ ଆସୁନାହାନ୍ତି, ତ କେହି ବି ଆସୁନାହାନ୍ତି ଏଠି। ଆଉ ଆମ ମାନେ ଜଙ୍ଗଲ ଭାବିକିରି ଆଉ କେହି ଦେଖା ଦର୍ଶନ ଦେଉନାହାନ୍ତି। ଏଇଟା କ'ଣ ଆମେ କିଛି ଆଉ ମଣିଷ ନାହାନ୍ତି କି? ଖାଲି ଗାଈ ଗୋରୁ ସବୁ ମରୁଛନ୍ତି, ନାଳରୁ ଖାଉଛୁ ପାଣି, 2-3 କିଲୋମିଟର ହେବ ରାସ୍ତାରେ ଆମେ ନେଇକି ପାଣି ଯାଉଛୁ। ଏଇଟା କ'ଣ ଆମ ସରପଞ୍ଚକୁ ଦେଖାଯାଉନାହିଁ ନା ମେମ୍ବର କିଛି ବୁଝୁନାହାନ୍ତି?
ଏହି ଖଣି ରାଜଧାନୀ କୋଇଡ଼ା ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର। ବଦଳୁଛି ସରକାରୀ ବାବୁଙ୍କ ସହ ରାଜନେତାଙ୍କ ସମ୍ପତ୍ତି ତାଲିକା, ହେଲେ ବଦଳୁନି ଉପାନ୍ତ ଅଞ୍ଚଳ ଗାଁ ଗଣ୍ଡାର ଚିତ୍ର। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।